ଗୁଜରାଟ ଦଙ୍ଗା ସମୟରେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ ମୁକ୍ତ ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅସଦୁଦ୍ଦିନ ଓୱେସୀ। ଆଜାଦୀର ଅମୃତ ମହୋତ୍ସବ ଦେଶ ମନାଉଥିବା ବେଳେ ଏପରି ନିଷ୍ପତ୍ତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି ଓୱେସୀ। ଉତ୍ତରାଖଣ୍ଡର ପୌଡ଼ି ଗଢ଼ୱାଲ ଜିଲ୍ଲାରେ ଏସ୍ଡିଆର୍ଏଫ୍ ଟିମ୍ ପାଣିରେ ଫସିଥିବା ଏକ ପରିବାରକୁ ଉଦ୍ଧାର କରିଛି। ପ୍ରବଳ ବର୍ଷା କାରଣରୁ ପୌଡ଼ି ଗଢ଼ୱାଲର ଏକ ରିସୋର୍ଟରେ ଫସିଥିଲେ ପୁରା ପରିବାର। ହିମାଚଳ ପ୍ରଦେଶରେ ବିପର୍ଯ୍ୟସ୍ତ ସୃଷ୍ଟି କରିଛି ବାଦଲଫଟା ବର୍ଷା। ବନ୍ୟା ଭୂସ୍ଖଳନ ଯୋଗୁଁ ଗଲାଣି 22 ଜଣଙ୍କ ଜୀବନ। ଚମ୍ବା ଓ ମଣ୍ଡି ଜିଲ୍ଲାରେ 15 ଜଣ ନିଖୋଜ ଅଛନ୍ତି। ନଦୀର ଜଳସ୍ତର ଅଚାନକ ବୃଦ୍ଧି ପାଇବାରୁ ହମିରପୁରରେ 12ଟି ଘର ଭାସିଯାଇଛି। ଏଠାରେ ରହୁଥିବା 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭୂସ୍ଖଳନ ଯୋଗୁଁ ଚଣ୍ଡିଗଡ଼ ମନାଲି 21 ନମ୍ବର ରାଜପଥ ସମେତ ଅନେକ ରାଜପଥ ବନ୍ଦ ହୋଇଯାଇଛି। ମଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସହ ଭୂସ୍ଖଳନ ହୋଇଛି। ଗୌର ଗାଁ ନିକଟରେ ପାହାଡ଼ ଧସିବାରୁ ଗୋଟିଏ ପରିବାର 10 ଜଣ ପଥର ଓ ମାଟି ଭିତରେ ଚାପି ହୋଇଯାଇଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ମନୀଷଙ୍କ ସମେତ 13 ଜଣଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ସେମାନଙ୍କୁ ବିନା ଅନୁମତିରେ ଦେଶ ବାହାରକୁ ଯିବାକୁ ବାରଣ କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀର ନୂଆ ଅବକାରୀ ନୀତିକୁ ନେଇ ସିବିଆଇର 31ଟି ସ୍ଥାନରେ ରେଡ୍ ପରେ ଏହି ନୋଟିସ୍ ଜାରି କରାଯାଇଛି। ଲୁକ୍ଆଉଟ୍ ନୋଟିସ୍ ପରେ ଦିଲ୍ଲୀରେ ବିଜେପି ଆପ୍ ଲଢ଼େଇକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଟ୍ୱିଟ୍ କରି ମୋଦିଙ୍କ ଉଦ୍ଦେଶ୍ୟରେ ସିସୋଦିଆ ଲେଖିଛନ୍ତି, ଆପଣଙ୍କ ସବୁ ରେଡ୍ ଫେଲ୍ ହେଲା, ଗୋଟିଏ ଟଙ୍କା ମଧ୍ୟ ହେରଫେର ହୋଇଥିବା ମିଳିଲାନି। ସେହିପରି ଦିଲ୍ଲୀରେ ମୁଁ ଖୁଲମଖୁଲା ବୁଲୁଛି, କେଉଁଠିକୁ ଆସିବାକୁ କହିବାକୁ ସିସୋଦିଆ ଟ୍ୱିଟ୍ କରିଛନ୍ତି। ଏହା ସହ ଦେଶକୁ ନମ୍ବର 1 ବନାଇବା ଭଳି ନେତା ଦରକାର ବୋଲି ମନୀଷ ସିସୋଦିଆ କହିଛନ୍ତି। ଏହାପରେ ବିଜେପି ମଧ୍ୟ ନିଜର ଜବାବ ରଖିଛି। ଅବକାରୀ ନୀତି ଘୋଟାଲାରେ ଆପ୍ ସରକାର ଉତ୍ତର ଦେଉନାହିଁ। କୋଟି କୋଟି ଟଙ୍କାର ହୋଇଥିବା ଘୋଟାଲା ବିଷୟରେ ମନୀଷ ସିସୋଦିଆଙ୍କୁ କହିବା ଦରକାର ବୋଲି କହିଛନ୍ତି ବିଜେପି ନେତା ମନୋଜ ତିୱାରୀ। ଅନ୍ୟପଟେ ଏହି ମାମଲାରେ କଂଗ୍ରେସ ମଧ୍ୟ ଆପ୍ ସରକାରକୁ ଲଗାତାର ଘେରିଛି। ଆପ୍ ସରକାର ଦିଲ୍ଲୀର ଅବକାରୀ ନୀତିରେ ଘୋଟାଲା କରିଥିବା କହିଛନ୍ତି କଂଗ୍ରେସ ନେତା ଅଳକା ଲାମ୍ବା। କିନ୍ତୁ କଂଗ୍ରେସ ଏହା ବିରୋଧରେ ଲଢ଼ିବ ବୋଲି ଅଳକା ଲାମ୍ବା କହିଛନ୍ତି। ଅନ୍ୟପଟେ ଆପ୍ ସୁପ୍ରିମୋ କେଜରିୱାଲ ମଧ୍ୟ ଟ୍ୱିଟ୍ କରି କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ଗୋଟିଏ ସମୟ ଯେତେବେଳେ ଦେଶ ଦର ବୃଦ୍ଧି ବୋଝରେ ଯୁଝି ହେଉଛି, ସେହି ସମୟରେ ସକାଳୁ ଉଠି ସିବିଆଇ ଇଡିର ଖେଳ ଆରମ୍ଭ ହୋଇଯାଉଛି। ଏମିତି ହେଲେ ଦେଶ କେମିତି ଆଗକୁ ବଢ଼ିବ ବୋଲି କେଜରିୱାଲ କହିଛନ୍ତି। ମହିଳାଙ୍କୁ ଦୁର୍ବ୍ୟବହାର ମାମଲାରେ ଦେଶବ୍ୟାପୀ ଶ୍ରୀକାନ୍ତ ତ୍ୟାଗୀଙ୍କୁ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏବେ ଶ୍ରୀକାନ୍ତ ତ୍ୟାଗୀଙ୍କ ସମର୍ଥନରେ ମହାପଞ୍ଚାୟତ ବସିଛି। ଉତ୍ତରପ୍ରଦେଶର ନୋଏଡାଠାରେ ତ୍ୟାଗୀ ସମାଜ ଦ୍ୱାରା ମହାପଞ୍ଚାୟତର ଆୟୋଜନ ହୋଇଛି। ତେବେ ଏହି ମହାପଞ୍ଚାୟତରେ ଶହ ଶହ ଲୋକ ଯୋଗ ଦେଇଛନ୍ତି। ଅନ୍ୟପଟେ ପୁରା ନୋଏଡା ଓମେକ୍ସ ସୋସାଇଟିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ବଢ଼ାଇ ଦେଇଛି। ଶ୍ରୀକାନ୍ତ ତ୍ୟାଗୀଙ୍କ ସହ ଅନ୍ୟାୟ ହୋଇଥିବା ନେଇ ତ୍ୟାଗୀ ସମାଜ ତରଫରୁ ପୂର୍ବରୁ କୁହାଯାଇଛି। ତ୍ରିପୁରା ବିଶାଲଗଡ଼ରେ ଆଖୁ ଚାଷ ସାଜିଛି ଜୀବିକା। ଆଖୁ ଚାଷ କରି ସ୍ଥାନୀୟ ବେରୋଜଗାର ଯୁବକମାନେ ଜୀବିକା ନିର୍ବାହ କରୁଛନ୍ତି। ଏଥିସହ ଆଖୁ ଚାଷ ଦ୍ୱାରା ଭଲ ପଇସା ମଧ୍ୟ ରୋଜଗାର କରୁଛନ୍ତି ଅନେକ ଯୁବଚାଷୀ। ଆଜାଦୀର 75 ବର୍ଷ ପାଳନ କରୁଛନ୍ତି ଆଇଟିବିପି ଯବାନ। ଆଇଟିବିପି ଯବାନଙ୍କ ଦ୍ୱାରା ଗୋଟିଏ ରିଲେ ଲଙ୍ଗ ରେଞ୍ଜ ପେଟ୍ରୋଲର ଆୟୋଜନ କରାଯାଇଛି। 7575 କିଲୋମିଟର ରାସ୍ତା ପୂରଣ କରିବ ଆଇଟିବିପି ଯବାନ। ଏହି ସମୟରେ ଭାରତ ମାତାର ନାରା ଦେଇ ନଦୀ ପାର କରିଛନ୍ତି ଆଇଟିବିପି ଯବାନ। ଅକ୍ଟୋବର 14 ତାରିଖରେ 75 ଦିନ ପରେ ଅରୁଣାଚଳ ପ୍ରଦେଶର ଜେଜପଲାରେ ଆଇଟିବିପି ଯବାନ ଏହି ଅଭିଯାନ ଶେଷ କରିବେ। ଭାରତ ବିରୋଧରେ ସବୁବେଳେ ବିଷ ଓଗାଳୁଥିବା ପାକିସ୍ତାନ ବୋଧହୁଏ ଏବେ ମନ ପରିବର୍ତ୍ତନ କରୁଛି। ପାକିସ୍ତାନରେ ଏବେ କାଙ୍ଗାଳ ସ୍ଥିତି। ଏହା ଭିତରେ ଭାରତ ସହ ଶାନ୍ତି ସ୍ଥାପନା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି ଦେଶ। ସମାନତା, ନ୍ୟାୟ, ପରସ୍ପରକୁ ସମ୍ମାନ ଜଣାଇବା, କାଶ୍ମୀର ବିବାଦର ସମାଧାନ କରିବା ସହ ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଟନ୍ ଖବରକାଗଜରେ ପ୍ରକାଶିତ ଖବର ଅନୁସାରେ ଅଷ୍ଟ୍ରେଲିଆରେ ନବନିଯୁକ୍ତ ହାଇକମିଶନର ନିଲ୍ ହାକିନ୍ସଙ୍କୁ ସାକ୍ଷାତ କରିବା ସମୟରେ ମନ କଥାକୁ ପ୍ରକାଶ କରିଛନ୍ତି ସରିଫ। ଟ୍ୱିଟରରେ ଟ୍ରେଣ୍ଡ ହେଉଛି ବୟକଟ୍ ଆମାଜନ ହ୍ୟାଶଟ୍ୟାଗ। ରାଧାକୃଷ୍ଣ ଅଶ୍ଳୀଳ ଫଟୋ ଆମାଜନରେ ବିକ୍ରି ନେଇ ପୁଣି ଥରେ ବିବାଦରେ ଆମାଜନର ଇ କମର୍ସ ସଂସ୍ଥା। ସୋସିଆଲ ମିଡିଆରେ ଏହାକୁ ନେଇ ଆକ୍ରୋଶ ଜାହିର କରିଛନ୍ତି ଶହ ଶହ ସୋସିଆଲ ମିଡିଆ ୟୁଜର। ଦେଶରେ ଜନ୍ମାଷ୍ଟମୀର ପାଳନ ଧୁମଧାମରେ ଚଳିତ ବର୍ଷ ପାଳନ ହୋଇଥିବା ବେଳେ ହିନ୍ଦୁ ଦେବାଦେବୀଙ୍କର ଏହି ଫଟୋକୁ ନେଇ ବୟକଟ୍ ନାରା ତେଜିଛି। ବିବାଦ ଆରମ୍ଭ ହେବା ପରେ ଆମାଜନ ଏହି ପେଣ୍ଟିଂକୁ ହଟାଇ ଦେଇଛି।
ଭାରତକୁ ସହଯୋଗ ମାଗିଲା ତାଇୱାନ। ଚଳିତ ଅକ୍ଟୋବର ମାସରେ ଭାରତ 90ତମ ଇଣ୍ଟରପୋଲ ତଥା ଆନ୍ତର୍ଜାତୀୟ ଅପରାଧ ପୋଲିସ ସଂସ୍ଥାର ଜେନେରାଲ ଆସେମ୍ବଲି ଆୟୋଜନ କରିବାକୁ ଯାଇଛି। ଏ ଅବସରରେ ଇଣ୍ଟରପୋଲରେ ସାମିଲ ପାଇଁ ଭାରତକୁ ସାହାଯ୍ୟ ମାଗିଛି। ଗୋଟିଏ ପଟେ ଚାଇନା ତାଇୱାନ ସମାନିକଟରେ ଯୁଦ୍ଧାଭ୍ୟାସ କରି ଚାପ ବଢ଼ାଇଛି, ଅନ୍ୟପଟେ ଯଦିଓ 1984 ଯାଏ ତାଇୱାନ ଇଣ୍ଟରପୋଲର ସଦସ୍ୟ ଥିଲା, କିନ୍ତୁ ତାଇୱାନ ଏବେ ଇଣ୍ଟରପୋଲର ସଦସ୍ୟ ନାହିଁ। ତେବେ ଭାରତର ନିମନ୍ତ୍ରଣ ପାଇଲେ ତାଇୱାନ ଇଣ୍ଟରପୋଲରେ ସାମିଲ ହୋଇପାରିବ, ଯାହାକୁ ନେଇ ବେଶ ଆଶାବାଦୀ ଅଛି ତାଇୱାନ। ଜାପାନରେ ଚାଲିଛି ଅଜବ କ୍ୟାମ୍ପେନ୍। ଜାପାନର ଯୁବକମାନଙ୍କୁ ମଦ ପିଇବା ପାଇଁ ଅପିଲ କରାଯାଇଛି। ଦେଶର ରାଜସ୍ୱରେ ଆସିଥିବା ହ୍ରାସକୁ ଦୃଷ୍ଟିରେ ରଖି ରାଜସ୍ୱର ଭରଣା ପାଇଁ ଏଭଳି ଏକ ଅପିଲ ଦେଶରେ କରାଯାଇଛି। ପଶ୍ଚିମବଙ୍ଗ ଆସନସୋଲର ନଗର ନିଗମ 6 ନମ୍ବର ୱାର୍ଡର ଉପନିର୍ବାଚନରେ ହିଂସା ଦେଖାଦେଇଛି। ବିଜେପି ଓ ଟିଏମସି କର୍ମୀମାନେ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ହେଉଥିଲେ ଚିତ୍ର ସାମ୍ନାକୁ ଆସିଛି। ତେବେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛି। ପ୍ରବଳ ଜଳ ପ୍ରବାହ କାରଣରୁ ଉତ୍ତରପ୍ରଦେଶ ଅମରୋହାର ହସନପୁର ଅଞ୍ଚଳରେ ଏକ ପୋଲ ଭୁଶୁଡ଼ି ପଡ଼ିଛି। ଗଙ୍ଗାନଗରଠାରୁ ବୁଲନ୍ଦସହରକୁ ଏହି ବ୍ରିଜ୍ ରାସ୍ତା ଯୋଡୁଥିଲା। ଏହି ବ୍ରିଜ୍ ଭୁଶୁଡ଼ିବାରୁ ଆଖପାଖ ଶତାଧିକ ଲୋକଙ୍କ ଚିନ୍ତା ବଢ଼ିଯାଇଛି।